ଗଜପତି ଜିଲ୍ଲାରେ ବଡ଼ ଧରଣର ବାଣ ରେଡ୍ ହୋଇଛି। 50 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ କରାଯାଇଛି। ଦୁଇଟି ଗୋଦାମରେ ରେଡ୍ କରି ବିପୁଳ ପରିମାଣର ବେଆଇନ ବାଣ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ଏହି ବେଆଇନ ବାଣ ଗୋଦାମରେ ଆଗପଟେ ତାଲା ପଡ଼ିଥିବାବେଳେ ପଛ ପାଖେ ବେପାର ଚାଲୁଥିଲା। ଗୋଦାମରେ ବେଆଇନ ବାଣ ଗଚ୍ଛିତ ଥିବା ସୂଚନା ପାଇ ଗଜପତି ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଦୁଇଟି ଗୋଦାମରୁ 5 ଟ୍ରକ୍ ବାଣ ଜବତ କରାଯାଇଛି। ଜବତ ବାଣର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବିନା ଲାଇସେନ୍ସରେ ଦୁଇ ଗୋଦାମ ଚାଲୁଥିଲା। ଉଭୟ ଗୋଦାମକୁ ସିଲ୍ କରାଯାଇଥିବା ବେଳେ ପୋଲିସ କର୍ମଚାରୀ ଜଗି ରହିଛନ୍ତି। କେଉଁଠୁ ଏହି ବେଆଇନ ବାଣ ଆସୁଥିଲା ଏବଂ କେଉଁଠାକୁ ଚାଲାଣ ହେଉଥିଲା, ସେ ନେଇ ଖୋଳତାଡ଼ ଜାରି ରହିଛି।
ଅନଅଥରାଇଜଡ, ଅନଲାଇସେନ୍ସଡ ଫାୟାର କ୍ରାକରର ଗୋଡାଉନ ଫଙ୍କସନ୍ କରୁଛି ଏବଂ ସେମାନେ ରାସ୍ତା ପଟକୁ ତାଙ୍କର ଯଦିଓ ବାଟ ଅଛି, କିନ୍ତୁ ସେ ପଛପଟେ ଡୋର ରଖିଛନ୍ତି, ଯେଉଁ ବାଟେ ସେମାନେ ଲୋକମାନଙ୍କୁ ବାଣ ବିକ୍ରୟ କରୁଛନ୍ତି, ହ୍ୟୁଜ୍ କ୍ୱାଣ୍ଟିଟିର ବାଣ ବିକ୍ରୟ କରୁଛନ୍ତି। ସେଇ ଦୁଇଟି ଯାକ ଦୋକାନରେ ଥିବା ସମସ୍ତ ଫାୟାର କ୍ରାକର, ଯାହାକି ପ୍ରାୟ 5 ଟ୍ରକରୁ ଉର୍ଦ୍ଧ୍ୱ ହେବ ଏବଂ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବାଣ ଗୁଡ଼ିକ ରହିଛି। ଯେପର୍ଯ୍ୟନ୍ତ କୋର୍ଟରୁ ଆଦେଶ ଆସିନାହିଁ, ସେ ପର୍ଯ୍ୟନ୍ତ ଏଇ ଦୁଇଟି ଯାକ ଗୋଦାମକୁ ଯେଉଁ ସିଲ୍ କରାଯିବ ସାକ୍ଷୀମାନଙ୍କ ଉପସ୍ଥିତିରେ, ସିଲ୍ ପରେ ପୁଲିସ କର୍ମଚାରୀ ଏହାକୁ ଜଗି ରହିବେ ଯେପର୍ଯ୍ୟନ୍ତ ମାଜିଷ୍ଟ୍ରେଟଙ୍କ ଆଦେଶ ମିଳିନାହିଁ।
ତେବେ ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ପାଖାପାଖି 50 ଲକ୍ଷ ଟଙ୍କାର ବେଆଇନ ବାଣକୁ ଜବତ କରାଯାଇଛି। ଗଳା ବାଟ ଦେଇ ବାଣ ବେପାର କରାଯାଉଥିଲା। ଦୁଇ ଦୁଇଟି ଗୋଦାମକୁ ରେଡ୍ କରିଛି ବର୍ତ୍ତମାନ ଗଜପତି ଜିଲ୍ଲା ପୋଲିସ ଏବଂ ଗଜପତି ଜିଲ୍ଲାରେ ଏହା ହେଉଛି ବଡ଼ ଧରଣର ବାଣ ରେଡ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଦର୍ଶ ଦାସ ଆମ ପ୍ରତିନିଧି ପାରଳାଖେମୁଣ୍ଡିରୁ ଯୋଡ଼ିଛନ୍ତି। ଆଦର୍ଶ, ଗଳା ବାଟ ଦେଇ ଲୋକଙ୍କୁ ବାଣ ବିକ୍ରି କରାଯାଉଥିଲା, ପାଖାପାଖି 50 ଲକ୍ଷ ଟଙ୍କାର ବାଣ ବି ଗଚ୍ଛିତ ଥିଲା, ଲାଇସେନ୍ସ ବି ନଥିଲା। ତ କେଉଁ ପରିସ୍ଥିତିରେ କିଭଳି ଭାବରେ ଏଇ ଦୁଇଟି ଗୋଦାମ ବାଣ ଗଚ୍ଛିତ ରଖିଥିଲେ, ଏମାନଙ୍କର ଓନର କିଏ, ପୋଲିସ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି, ଏନେଇ କିଛି ଅପଡେଟ୍ ସୂଚନା ଆଦର୍ଶ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପାରଳାଖେମୁଣ୍ଡିରେ ପାଖାପାଖି 10ରୁ 15ଟା ଏମିତି ବଡ ବଡ ବାଣ ଦୋକାନ ପଡିଥାଏ। ଚଳିତ ବର୍ଷ ମଧ୍ୟ ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି, ପାଖାପାଖି 20ଟି ଦରଖାସ୍ତ ପଡିଥିଲା ଲାଇସେନ୍ସ ପାଇଁ। ସେଥିମଧ୍ୟରୁ 17 ଜଣଙ୍କୁ ଦରଖାସ୍ତ ଇସ୍ୟୁ ବା ଅନୁମତି ଦିଆଯାଇଥିଲା ବାଣ ଦୋକାନ କରିବା ପାଇଁ। କିନ୍ତୁ ଆଉ 3ଟି ଯୋଉ ଦରଖାସ୍ତ ଖାରଜ ଥିଲା, ସେଇ ମଧ୍ୟରେ ଏଇ ଦୁଇ ଜଣଙ୍କ ଦୋକାନ ଥିଲା, ଲାଡି କୃଷ୍ଣମୂର୍ତ୍ତି ଏବଂ ଲାଡି ସାମ୍ବାମୂର୍ତ୍ତି। ଏଇ ଦୁଇ ଜଣ ବହୁତ ପୁରୁଣା ବାଣ ବେପାରୀ। କିନ୍ତୁ ୟାଙ୍କ ଦୋକାନ ଉପରେ ଯେହେତୁ ବିଦ୍ୟୁତ ତାର ଯାଇଛି, 33 କେଭିର ବଡ ବିଦ୍ୟୁତ ତାର ଯାଇଛି, ସେଇଥିପାଇଁ ୟାଙ୍କୁ ଫାୟାର ସେଫ୍ଟି ଦୃଷ୍ଟିରୁ ଯେହେତୁ ସେମାନଙ୍କୁ ଅନୁମତି ଦିଆଯାଇନଥିଲା, କିନ୍ତୁ ସେମାନେ ଏତେ ଲକ୍ଷ ଲକ୍ଷ ଟଙ୍କାର ବାଣ ଯେହେତୁ ଆଣି ଦେଇଥିଲେ, ସେଥିପାଇଁ ତା ପରବର୍ତ୍ତୀ ସମୟରେ ଆଗ ପଟୁ ସଟର ପକେଇ ପଛପଟୁ ଗଳା ବାଟ ଦେଇ ଏମାନେ ବାଣ ବେପାର କରୁଥିଲେ। କିନ୍ତୁ କୌଣସି ଖବର ପାଇ ଗତକାଲି ଗଜପତି ଏସପି ସେଠାରେ ପହଞ୍ଚିଥିଲେ ଏବଂ ସେଇ ଏତେ ଏତେ ଟଙ୍କା ପରିମାଣର, ଏତେ ପରିମାଣର ବାଣ କାଲି ଜବତ କରିଥିଲେ। ଆଉ ବର୍ତ୍ତମାନ ତାହାକୁ ସିଜ୍ କରାଯାଇଛି ଏବଂ ପୋଲିସ ଜଗି ରହିଛି। ଆଉ ଦୁଇ ଜଣ, ଦୁଇ ଭାଇ, ସେ ଦୁଇ ଜଣ ଭାଇ ଯୋଉ କୃଷ୍ଣମୂର୍ତ୍ତି ଏବଂ ଲାଡି ସାମ୍ବାମୂର୍ତ୍ତି, ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଗିରଫ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାହାକୁ ହୁଏତ ସିଜ୍ କରାଯାଇପାରେ କିମ୍ବା ଏତେ ପରିମାଣର ବାଣ ଯେହେତୁ ଆଗକୁ ଦୀପାବଳି ରହିଛି, ଯେ ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ତାହାକୁ ନଷ୍ଟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମନ୍ଦାକିନୀ।
ତେବେ ଆଦର୍ଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବିନା ଲାଇସେନ୍ସରେ ଅର୍ଥାତ୍ ଲାଇସେନ୍ସ ନ ପାଇବା ସତ୍ତ୍ୱେ ମଧ୍ୟ ଏମାନେ କିଭଳି ଭାବରେ ସାହସ ଜୁଟାଇଲେ, ଏତେ ପରିମାଣର ବାଣ ଗଚ୍ଛିତ ରଖିଲେ, ଲୋକଙ୍କୁ ବାଣ ବିକ୍ରି କଲେ ଏବଂ ଏହାରି ଭିତରେ ପୋଲିସ ପକ୍ଷରୁ କିଛି ସୂଚନା ମିଳୁଛି କି ଯେ ଓନରକୁ ଧରିବା ନେଇ ହଉ ବା କର୍ମଚାରୀଙ୍କୁ ଗିରଫ କରିବା ନେଇ ହଉ, ସେ ନେଇ କୌଣସି ତମାମ ସୂଚନା ସାମ୍ନାକୁ ଆସିପାରୁଛି କି ଆଦର୍ଶ?
ଦେଖନ୍ତୁ, ଏତେ ପରିମାଣର ବାଣ ଏମାନେ ପାରଳାଖେମୁଣ୍ଡିରେ ମୁଖ୍ୟତଃ ଯଦି ଏତେ ପରିମାଣର ବାଣ, କୋଟି କୋଟି ଟଙ୍କାର ବାଣ ବ୍ୟବସାୟ ହେଉଛି, ତାର ମୁଖ୍ୟ କାରଣ ହେଉଛି ଆନ୍ଧ୍ରରେ ଗୋଟିଏ ପଟେ ବାଣ ଦୋକାନ ପାଇଁ ଅନୁମତି ମିଳୁନଥିବା ବେଳେ ଓଡିଶାରେ ବାଣ ବେପାର ପାଇଁ ଅନୁମତି ମିଳୁଛି। କିନ୍ତୁ ଅନୁମତି ଯେଉଁ ପରିମାଣର ବାଣ ପାଇଁ ନିଅନ୍ତି, ତାଠୁ ଅଧିକ ପରିମାଣର ବାଣ ସେମାନେ ବ୍ୟବସାୟ କରନ୍ତି ଏବଂ ଗଚ୍ଛିତ ରଖନ୍ତି। ଠିକ ଯେପରି ଏ ଦୁଇ ଭାଇ ଲାଡି କୃଷ୍ଣମୂର୍ତ୍ତି ଏବଂ ସାମ୍ବାମୂର୍ତ୍ତି ବର୍ତ୍ତମାନ ଅଟକ ଅଛନ୍ତି। ଆଉ କିଛି ସମୟ ପରେ ସେମାନଙ୍କୁ ଗିରଫ ମାନେ କୋର୍ଟ ଚାଲାଣ କରାଯାଇପାରେ।
ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବ ପାରଳାଖେମୁଣ୍ଡି।
ଓକେ ଆଦର୍ଶ, ଦୁଇ ଭାଇଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ହୁଏତ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇପାରେ, କିନ୍ତୁ କୋଉ ପରିସ୍ଥିତିରେ ବିନା ଲାଇସେନ୍ସରେ ଏତେ ପରିମାଣର ବାଣକୁ ସେମାନେ ଗଚ୍ଛିତ ରଖିଥିଲେ, ଏହା ମଧ୍ୟ ତଦନ୍ତ ସାପେକ୍ଷ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଦର୍ଶ, ଆପଣଙ୍କର ତମାମ ସୂଚନା ପାଇଁ।